ଓଏସ୍ ଦମ୍ପତିଙ୍କ ଡିଭୋର୍ସ କେସ୍ରେ ବୁଢ଼ୀ କ'ଣ କହୁଛି ଟିକେ ଶୁଣନ୍ତୁ।
କିନ୍ତୁ ଜଣେ ଶିକ୍ଷିତ ଲୋକ, ଯିଏକି ଓଏସ୍ ଅଫିସର ଗୋଟେ, ତମେ ଯଦି ଏଭଳି କାମ କରିବ, ତାହେଲେ ଗୋଟେ ସାଧାରଣ ପରିବାର ମାନେ କ'ଣ କରିବେ? ତାମାନେ ତମଠୁ କ'ଣ ଶିଖିବାର ଅଛି? ତାହେଲେ ତମେ ଯଦି ଗୋଟେ ପରିବାରକୁ ସମ୍ଭାଳି ପାରୁନ, ତାହେଲେ ତମେ କ'ଣ ଗୋଟେ ସରକାରୀ ଚାକିରି କରି କିଛି ଲୋକଙ୍କୁ କ'ଣ ସର୍ଭିସ୍?
ଆଚ୍ଛା, ଇଏ ବୁଢ଼ୀ ଯୋଉ କହିଲା ଓଏସ୍ ଅଫିସର ହେଇ ଘର ସମ୍ଭାଳି ପାରୁନ, ଲୋକଙ୍କୁ କ'ଣ ସମ୍ଭାଳିବ, ପୁରା ଦୋଷ ପୁଅକୁ ଦେଇଦେଲା। ଏଇଭଳିଆ କେତେଟା ମୂର୍ଖ ସ୍ତ୍ରୀ ଲୋକଙ୍କ ପାଇଁ ଅତୁଲ ସୁଭାଷ ଭଳି ଫ୍ରଷ୍ଟ୍ରେଟେଡ୍ ହେଇକି କିଛି ଉପାୟ ନ ପାଇ ସୁଇସାଇଡ୍ କରନ୍ତି।
हेलो वर्ल्ड, मेरा नाम अतुल सुभाष है। आज मैं सुसाइड कमिट करने जा रहा हूँ।
I am not Atul Subhash. I will fight till the last.
ନା, ଇଏ ଗୋଟେ ଆସିଲା, କିଛି ବୁଝୁ ନ ବୁଝୁ ପୁଅକୁ ସବୁ ଦୋଷ ଦେଇଦେଲା, ଯେମିତି ତାଙ୍କ ଘର ମେମ୍ବର ସବୁ ଜାଣିଛି କ'ଣ ହେଇଛି, କିଏ ପ୍ରକୃତ ଭୁଲ କରିଛି। ମାନେ ଘଟଣା ଯାହା ହଉ କି ପୁଅ ଝିଅ ଭିତରୁ ଯିଏ ଭୁଲ କରୁ, ଏଇଭଳିଆ କେଇଟା ଅଛନ୍ତି ଯିଏକି ସିଧା ସିଧା ପୁଅକୁ ସବୁ ଦୋଷ ଦେଇଦେବେ।
ଯେତେବେଳେ ଗୋଟେ ପୁରୁଷ କିଛି କେଉଁଥିରେ ନପାରେ, ସେତେବେଳେ ଗୋଟେ ସ୍ତ୍ରୀ ଲୋକକୁ ବଦନାମ କରେ ତାର କ୍ୟାରେକ୍ଟର ନେଇକି ହେଲା।
ହେଲା, ଆଉ ତୋ ଭଳିଆ କେଇଟା ବୁଢ଼ୀ ପ୍ରକୃତରେ କିଏ ଦୋଷ କରିଛି, କାହାର ଭୁଲ କିଛି ନ ଜାଣି ମଝିରେ ଷଣ୍ଡ ପୁରେଇ ଆସି ପୁଅକୁ ହିଁ ଦୋଷ ଦେଇଦେବେ।
ସେଟା ବି କହିଛନ୍ତି, ବାହାଘରର 2 ମାସ 3 ମାସ ଭଲରେ କଟିଥିଲା, ତାପରେ ଆରମ୍ଭ କରିଥିଲେ। ଆପଣ ଟର୍ଚର କରୁଥିଲେ ତାଙ୍କ ମାଙ୍କୁ, ତାଙ୍କ ଭଉଣୀକୁ। ଆପଣ ଯୋଉ ଆଲିଗେସନ ଆଣିଛନ୍ତି ତାଙ୍କ ଭଉଣୀ
ଦେଖନ୍ତୁ, ମୁଁ ତାଙ୍କ ଘରେ ଥିଲି।
ଏଠି ଇଏ ଝିଅ ବିନା ଡିଭୋର୍ସରେ ସିନ୍ଦୁର ପୋଛି ଦେଇ ମିଡିଆ ଆଗରେ ଆସି ବାଇଟ୍ ଦଉଛି। ଏକଥା ବୁଢ଼ୀ ଆଖି ଦେଖାଯିବନି, ଆଖି ଫୁଟି ସିଙ୍ଗିଲ ଭୁଲ ଝିଅର ବୁଢ଼ୀ ଆଖି ଦେଖାଯିବନି, କିନ୍ତୁ ପୁଅ ଓଏସ୍ ଅଫିସର ହିଁ ଘର ସମ୍ଭାଳି ପାରିଲାନି, ସାଧାରଣ ଲୋକଙ୍କୁ କେମିତି ସମ୍ଭାଳେ, ସେଇଟା ବୁଢ଼ୀ ଆଖି ଦେଖାଯିବ।
ମୁଁ ଏକ୍ସପେକ୍ଟ କରେ, ହଁ, ମୋ ମା ଆଉ ମୋ ୱାଇଫ୍ ଦୁଇ ଜଣ ଟିକେ କଥା ହେଉଥିବେ। ମୁଁ ଅଫିସରୁ ଆସିଲା ପରେ ଟିକେ ରିଲାକ୍ସରେ ଆସିବି। ଯେବେ ମୁଁ ଅଫିସରୁ ଆସିଛି, ସବୁବେଳେ ଗୋଟେ ଇମୋସନାଲ୍ ଖଣ୍ଡାଧାରରେ ମୁଁ ରହିବାକୁ ପଡ଼େ। 10 ମିନିଟ୍ ଯଦି ମା ପାଖରେ ବସିଗଲେ, ସେଇଟା ଗୋଟେ ବଡ଼ କ୍ରାଇମ୍ ହେଇଯିବ। ମୁଁ ଘରେ ଥାଇକି ମନିଟର କରାହେଇଛି ଯେ ଭଉଣୀ କୁଆଡ଼େ ପଇସା ପଠାଇ ଦେଉଛ। ଆଜ୍ଞା, ଘରେ ମୋ ମା ଛଡ଼ା, ମୋ ଛଡ଼ା ମୋ ମାର କେହି ନାହାନ୍ତି।
ସବୁବେଳେ ଗୋଟେ ପୁଅ ହିଁ ମା, ଭଉଣୀ ଆଉ ସ୍ତ୍ରୀ ପାଖରେ ପେଶି ହେଇ ବଞ୍ଚେ। ଆଉ ତାପରେ ବି ଏଇଭଳିଆ କେଇଟା ବୁଢ଼ୀ ସବୁ ଦୋଷ ପୁଅକୁ ହିଁ ଦିଅନ୍ତି କି ତମେ ଗୋଟେ ଓଏସ୍ ଅଫିସର ହେଇକି ଘର ସମ୍ଭାଳି ପାରୁନା, କେମିତି ଲୋକଙ୍କୁ ସମ୍ଭାଳିବ? ତୁ ତ ଘର ସମ୍ଭାଳିକି ଗୋଟେ ଆଇଏଏସ୍ ହେଇଗଲୁ, ଆଉ ଭଲସେ ଘର ସମ୍ଭାଳିକିରି ଆଉ।